କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ରହିଛି ମୁଁ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର, ଆପଣ ଜାଣିଛନ୍ତି, ହଉ ବା ଜୁନିୟର ଟିଚର ହଉ, ଯାହା ବି ହଉ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ମାନେ 6 ବର୍ଷରେ ଆପଣ ରେଗୁଲାର ହେବା କଥା। କିନ୍ତୁ ପ୍ରକୃତରେ କ'ଣ 6 ବର୍ଷ ରେଗୁଲାର ହେଉଛି? ପ୍ରକୃତରେ କ'ଣ 6 ବର୍ଷ ପରେ ଆପଣ ରେଗୁଲାର ଦରମା ପାଉଛନ୍ତି? ବା ଯେଉଁମାନେ ହେବାକୁ ଯିବେ ସେମାନେ କ'ଣ ପାଇବେ? ବା ଯେଉଁମାନେ ଚାକିରି କରିନାହାନ୍ତି ବି କରିବେ ଇନ୍ ଫ୍ୟୁଚର, ସମସ୍ତଙ୍କ ପାଇଁ ଇନଫର୍ମେସନ୍ ରହିଛି। ତେବେ ଆପଣ ସେ ବିଷୟରେ ପୁରା ଅପଡ଼େଟ୍ ପାଇପାରିବେ। ମୁଁ ଆପଣଙ୍କୁ ଅଫିସିଆଲ ଲେଟର ସହିତ ପ୍ରୁଫ୍ ସହିତ ଦେଖାଇଦେବି, ଆପଣ ଦେଖିପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମ ଆନନ୍ଦ ଚ୍ୟାନେଲ୍ ଯାହାକି କ୍ରିଏଟିଭ୍ ଅନନ୍ତ, ତାର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଫଲୋ କରିନିଅନ୍ତୁ, ଆପଣଙ୍କୁ ସେଠି ଅପଡ଼େଟ୍ ମିଳିଚାଲିବ। ଦେଖନ୍ତୁ, ଆଜିର ରହିଛି ଏଇ ଜିନିଷଟି ଯେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର 2011-12 ମସିହା ଯେଉଁ ରିକ୍ରୁଟ୍ ହେଇଥିଲେ, ତାଙ୍କର ଏବେ ଆସିଛି ରେଗୁଲାଇଜେସନ୍ ପାଇଁ। ଆପଣ ଚିନ୍ତା କରନ୍ତୁ, 8 ବର୍ଷ ହେଇଗଲା। 14 ମସିହାରେ ଯେଉଁମାନେ ଚାକିରି କରିଥିଲେ ସେମାନଙ୍କର ଅଲରେଡ଼ି ଟାଇମ୍ ହେଇଗଲାଣି, କିନ୍ତୁ 11-12 ମସିହାରେ ଏବେ ଆସୁଛି ରେଗୁଲାଇଜେସନ୍ ପାଇଁ। ତାହେଲେ ଏତେ ଡିଲେ କ'ଣ ପାଇଁ? 2 ବର୍ଷ ଡିଲେ। ତାପରେ ଦରମା, ହଁ, ତ ଯେତେବେଳେ ଆପଣ ରେଗୁଲାଇଜେସନ୍ ହେଉଛନ୍ତି ଅଫିସିଆଲି କାଗଜପତ୍ରରେ, ତାର 2 ବର୍ଷ ପରେ ଯାଇ ଆପଣ ଦରମା ପାଉଛନ୍ତି, ରେଗୁଲାର ଦରମା। ଏବଂ that two ବି ଆପଣଙ୍କର ଯେଉଁ ଦରମା ଆପଣ ଏବେ ପାଉଥିଲେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ, ସେ ଦରମା ବନ୍ଦ ହେଇଯିବ ଟୋଟାଲ, ଏକାଥରେ ଆପଣ ପାଇବେ। ଏ କି ପ୍ରକାର ମାନେ ଗୋଟେ ପ୍ରହସନ ମୁଁ ବି ବୁଝିପାରେ ନା। ଏବଂ ଏଇ ଯେଉଁ ଜିନିଷ ହେଉଛି, ଏଥିରେ କ'ଣ ଶିକ୍ଷକମାନେ ସଫର ହେଉନାହାନ୍ତି? ଯିଏ ପଦା ଜିଲ୍ଲାରେ ଯାଇ ରହୁଛନ୍ତି, ତାଙ୍କର ଫ୍ୟାମିଲି ନାହିଁ, ସେ 2 ବର୍ଷ ଯାଏଁ ଖାଇବେ କ'ଣ, ଚଳିବେ କେମିତି, ସେଇଟା ବି ଚିନ୍ତା କରିବା ଆବଶ୍ୟକତା ଅଛି। ଏବଂ ବର୍ତ୍ତମାନ ଯାହା ବି ସିଚୁଏସନ୍ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ଟିଚରମାନେ କେମିତି ସଫର ହେଉଛନ୍ତି, 2200 ଗ୍ରେଡ୍ ପେରେ ସବୁଠୁ ନିମ୍ନ ଦରମାରେ, ଭାରତର ସବୁଠୁ ନିମ୍ନ ଦରମାରେ କାମ କରୁଛନ୍ତି। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ କାଲି ପ୍ରିପେୟାର କରିଦେଇଥିଲି, ଆପଣ ଦେଖିଥିଲେ, ଦେଖିନାହାନ୍ତି ଦେଖିପାରିବେ। ଓକେ, ବର୍ତ୍ତମାନ ଯିବା ଆମେ କଣ୍ଟ୍ରାକ୍ଟ ଟିଚର ସେଇ ଆପଣଙ୍କୁ ରେଗୁଲାଇଜେସନ୍ ଲେଟର ଆଡ଼କୁ ଏବଂ ଦେଖିନେବା ତା ଦେହରେ କ'ଣ ଅଛି, କେମିତି ରେଗୁଲାଇଜେସନ୍ ହେଉଛି ଏବଂ କ'ଣ ଡିଟେଲ୍ସ ସେ ବିଷୟରେ ଦେଇଛି, ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଡିଟେଲ୍। ଚାଲନ୍ତୁ।
ତ ଆପଣ ଲେଟରଟି ଦେଖିନିଅନ୍ତୁ, Director of Secondary Education, Odisha, Bhubaneswar ତରଫରୁ ଆସିଛି। ଏବଂ ଦେଖନ୍ତୁ, ଟୁ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, 24/4 ଦିନ ଲେଟର ରହିଛି, ଆପଣ ଦେଖିପାରୁଥିବେ। ଏବଂ ଆମେ ଦେଖିବା regularization of service of contract teachers engaged in different government high schools during the year 2011-12। ଆପଣ ଏଠୁ ଚିନ୍ତା କରନ୍ତୁ, 11-12 ମସିହାରେ, ମାନେ 11 ମସିହାରେ ପୋଷ୍ଟିଂ ବାହାରିଥିଲା, 12 ମସିହାରେ ରିକ୍ରୁଟମେଣ୍ଟ ପାଇଥିଲେ। ତ ବର୍ତ୍ତମାନ 12ରୁ 2020, 8 ବର୍ଷ ହେଇଗଲା। ତ ମୁଁ କ'ଣଟା ଭୁଲ କହିଲି? 8 ବର୍ଷ ଆପଣଙ୍କର ରେଗୁଲାଇଜେସନ୍ ପାଇଁ ହେଉଛି ଲାଗୁଛି ଏବଂ 8 ଇୟର୍ସ ପରେ ଆପଣ ରେଗୁଲାଇଜେସନ୍ ହେଉଛି ଏବଂ ଆପଣଙ୍କର ଅଲରେଡ଼ି 2 ବର୍ଷର ପଇସା ପେଣ୍ଡିଂ ରହିଲା। ଓକେ, ତାପରେ ଏବେ ଆପଣଙ୍କର ଯେଉଁ ଏରିୟର ଅଛି ଟଙ୍କା ଆପଣଙ୍କୁ ଦିଆଯିବନି, କିଛି ଦିଆଯିବ, କିଛି ରଖାଯିବ। ଆପଣ ଆଟଲିଷ୍ଟ 10 ଇୟର୍ସ ପରେ ସର୍ଭିସର ଆପଣଙ୍କର ଏରିୟର ଟଙ୍କା ଯାହା ଅଛି ପାଇବେ, ଦରମା ପାଇବେ, ରେଗୁଲାର ଦରମା ପାଇବେ। ତ ଚିନ୍ତା କରନ୍ତୁ କ'ଣ ସ୍ଥିତି ରହିଛି। ଏଇଟା ଆଗକୁ ଧୀରେ ଧୀରେ ଏଇଟା ବଢ଼ିବାର ସମ୍ଭାବନା ଅଛି ନିଶ୍ଚିତ ଭାବରେ। ଦେଖନ୍ତୁ, in inviting reference subject above, I am directed to furnish herewith the detail information respect ଆପଣଙ୍କର 286 ଜଣ ଟିଚର ଏନଗେଜ୍ ହେଇଥିଲେ different government and government aided ହାଇସ୍କୁଲରେ of the state during 2011-12 and in the meantime who have completed 6 years of satisfactory service. ଆପଣ 8 ବର୍ଷ ହେଲାଣି ଆଜ୍ଞା, for ଆପଣ consideration regularization of their service from date of mentioned against each. Further, as desired, government vide letter number ଏତିକି ଆପଣଙ୍କର ରହିଛି, ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ନମ୍ବର ଦେଇଛି, ଡିସାଇଡେଡ଼ that ଆପଣଙ୍କର regularization of services of contract teachers of government high school shall be considered only on fulfillment of term and condition. ଯାହା ଅଛି, ସେମାନେ ରେଗୁଲାର କ୍ଲାସ୍ ଆସିଥିବେ, ତାଙ୍କର ଇନକ୍ରିମେଣ୍ଟ ଯେଉଁ ରହିଛି, ତାଙ୍କର ଲେସନ୍ ଡାଏରୀ ସବମିଟ୍ କରିଥିବେ, ପ୍ରତିବର୍ଷ ରିନ୍ୟୁଆଲ୍ କରିଥିବେ, ଏସବୁ ଜିନିଷକୁ କନସିଡର କରାଯିବ। ଦେନ୍ ନେକ୍ସଟ ରହିଛି ଦ ଇନକ୍ରିଜ୍ ଦ ଦେଖନ୍ତୁ, ତାଙ୍କ ରେଗୁଲାଇଜେସନ୍ ଯେଉଁ ହେବ ଟିଚରମାନଙ୍କର, ସେଟାକୁ ତାଙ୍କ ଜୁନିୟର ମୋଷ୍ଟ ଆଉ ଜୁନିୟର ଟିଚର ଭାବରେ ତାଙ୍କ ରେଗୁଲାଇଜେସନ୍ ହେବ। ଅର୍ଥାତ୍ ସେମାନେ ଯେଉଁ ରେଗୁଲାଇଜେସନ୍ ହେଲା ପରେ ଯେଉଁ ଟିଚର ପୋଷ୍ଟ ରହିବେ, ସେ ଜୁନିୟର ପୋଜିସନ୍ ରହିବେ। ଓକେ, ସୋ ଆପଣଙ୍କର ଯେଉଁ ରହିଛି ସେନ୍ସିଟୋରି will ବି, ସେ ପଢ଼ି ହେଉନି ଟିକେ, ମାନେ କାହିଁକିନା ଆପଣ ଦେଖିପାରୁଥିବେ ଟିକେ ମାନେ ଏଇ ଯେଉଁ ଇଙ୍କ ଅଛି ଟିକେ ସେ ଇଏ ଭିଜିବୁଲ୍ ହେଉନି। ତଥାପି ମୁଁ ଆପଣଙ୍କୁ ଗୋଟେ କଥା, ମୋର ଲକ୍ଷ୍ୟ ଥିଲା ଗୋଟେ କଥା।
ଯେ ଇନଫର୍ମେସନ୍ ଦେବା ଆପଣଙ୍କୁ ଯେ 11-12 ମସିହାର ଯେଉଁମାନେ ରେଗୁଲାରାଇଜେସନ୍ ହେଉଛନ୍ତି କଣ୍ଟ୍ରାକ୍ଟ ଟିଚର, କିନ୍ତୁ ଯେଉଁମାନେ 14 ମସିହାରେ ପାଇଥିଲେ, ଆପଣ ଚିନ୍ତା କରନ୍ତୁ, 2014ରେ ଆପଣଙ୍କର ଯେଉଁମାନେ ପାଇଥିଲେ କଣ୍ଟ୍ରାକ୍ଟ ଟିଚର, ସେମାନଙ୍କର ଅଲରେଡ଼ି ରେଗୁଲାର ହେବା ପାଇଁ ତାଙ୍କର 2020 ମସିହାରେ ତାଙ୍କର ହେଇଯାଉଛି, ଟାଇମ୍ ହେଇଯାଉଛି ରେଗୁଲାର ହେବା ପାଇଁ। ମାନେ 2020 14 ମସିହାରେ ଯେଉଁମାନେ ରେଗୁଲାର ହେବା ଟାଇମ୍ ହେଉଛି, ସେମାନେ ତା ପୂର୍ବ ବ୍ୟାଚ୍କୁ କରାଯାଉଛି। ଅର୍ଥାତ୍ 14 ମସିହାରେ ଆପଣ ଦେଖିବାକୁ ପାଇବେ, 2021 ୟା 22 ବେଳକୁ ଦେଖିବାକୁ ପାଇବେ। ତ ଚିନ୍ତା କରନ୍ତୁ, ବର୍ତ୍ତମାନ ଏ ରହିଛି ସ୍ଥିତି, ଯେଉଁଟାକି ରେଗୁଲାରାଇଜେସନ୍ ସ୍ଥିତି ରହିଛି ଏବଂ ଆପଣଙ୍କୁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ଥିତି ରହିଛି ଏବଂ ପେମେଣ୍ଟର ସ୍ଥିତି ରହିଛି, ଟିଚରମାନଙ୍କ ସ୍ଥିତି ରହିଛି। ମୁଁ ଟିଚରମାନଙ୍କ ଉପରେ ଗୋଟେ ଯେଉଁ ଓଡ଼ିଶାର କେତେ ସେମାନେ ଜର୍ଜରିତ, ସେମାନେ କେତେ ଅବହେଳିତ, ସେ ଉପରେ କାଲି ଭିଡ଼ିଓ ମୁଁ କରିଥିଲି। ଆପଣମାନେ ବହୁତ ଆପ୍ରିସିଏସନ୍ ଦେଇଛନ୍ତି ଏବଂ ଯଦି ଦେଖିନାହାନ୍ତି, ଆପଣ ଯାଇ ଦେଖିପାରିବେ। ସବୁ ଜିନିଷ ରହିଛି। ଯଦି ଆମେ ଭୋକିଲା ରଖି ଜଣଙ୍କ ପେଟକୁ କାମ କରାଇବା, ତାହେଲେ କାମର ରେଜଲ୍ଟ କେମିତି ଆସିବ ଆଜ୍ଞା? ତେବେ ଯାହା ବି ହେଉ, ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆଶା କରିବି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ଆପଣ ତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।